ଏଠି ମୁଁ ଦେଖିଲି ବହୁତ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତ NCC, NSSର ଛାତ୍ରଛାତ୍ରୀ ବୃନ୍ଦ ସବୁ ଯୋଗଦାନ ଦେଇଛନ୍ତି। ବିଶେଷ ଭାବେ ସେମାନଙ୍କୁ ଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୋର ଧନ୍ୟବାଦ ଯେ ଏଭଳି ଏକ ଗୋଟେ ପ୍ରସିଦ୍ଧ ଜାଗା, ଯେଉଁଟାକି ଅଲିଭ ରିଡଲେ କଇଁଚମାନଙ୍କର ଗଣ ଅଣ୍ଡାଦାନ ପାଇଁ ପ୍ରସିଦ୍ଧ। ଏଠି ନିକଟସ୍ଥ ଜାଗାରେ ଋଷିକୁଲ୍ୟା ରିଭର ଅଛି, ଯେଉଁଠି କି ବାହାରର ଯେତେବେଳେ ସବୁ ବର୍ଜ୍ୟବସ୍ତୁ ସବୁ ନଦୀର ସ୍ରୋତ ଅନୁଯାୟୀ ଏଠି ଆସି ଉପନୀତ ହେଉଛି। ଏଥିପାଇଁ ଏଠି ଗୋଟେ ବିଚ୍ କ୍ଲିନିଂ ପ୍ରୋଗ୍ରାମ କରାଯାଇଛି, ଯେଉଁଠିକି ଆଜିକା ଦୁନିଆ, ଆଜିକା ସମୟରେ ପ୍ଲାଷ୍ଟିକ୍ ହେଉଛି ଗୋଟେ ବଡ଼ ପଲ୍ୟୁସନ୍, ଯେଉଁଥିପାଇଁ ସରକାର ଚିନ୍ତିତ ଏବଂ ଯାହା ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ହେଲାଣି ଯେ ପ୍ଲାଷ୍ଟିକକୁ କେମିତି ଦୂର କରିବେ। ସେଥିପାଇଁ ମୁଁ ଏଇ ଅବସରରେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କମ୍ ମାତ୍ରାରେ ବ୍ୟବହାର କରନ୍ତୁ ଏବଂ ଯେଉଁଠି ବି ପ୍ଲାଷ୍ଟିକ୍ ପ୍ରଦୂଷଣ ହେଉଛି, ତାକୁ ସଫା ରଖିବା ପାଇଁ ନିରନ୍ତର ଅଭ୍ୟାସ ରଖନ୍ତୁ।
ଆଜି ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, NCC, ସ୍ଥାନୀୟ ଟାଟା କର୍ତ୍ତୃପକ୍ଷ, ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ଏବଂ ସ୍ଥାନୀୟ ପାଳିବନ୍ଧ ଗ୍ରାମ ପଞ୍ଚାୟତ, ଗ୍ରାମବାସୀ, ମନ୍ଦିର କମିଟି, ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କର ମିଳିତ ସହଯୋଗରେ ଆଜି ପ୍ରସିଦ୍ଧ ଶୈବପୀଠ ନିକଟସ୍ଥ ଶୈବପୀଠ ବଟେଶ୍ୱର ନିକଟସ୍ଥ ବଟେଶ୍ୱର ବେଳାଭୂମିକୁ ଆଜି ସଫେଇ କରାଯାଇଥିଲା। ଯେଉଁ ସାରା ଭାରତବର୍ଷର ଏହା ଏକ ସୁନ୍ଦର ପଦକ୍ଷେପ, ଯେଉଁ 75 ଗୋଟି ବିଚ୍ ମଧ୍ୟରେ, ବେଳାଭୂମି ମଧ୍ୟରେ ଆଜି ବଟେଶ୍ୱର ବେଳାଭୂମିକୁ ସ୍ଥାନିତ କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ବେଳାଭୂମି କରିବା ପାଇଁ, ଏକ ସୁନ୍ଦର ପରିବେଶ ସମ୍ପନ୍ନ ବେଳାଭୂମି କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ଆଜି ସେ ଉଦ୍ୟମରେ ସମସ୍ତେ ସାମିଲ ହେଇଛନ୍ତି। ସାଧାରଣତଃ ସମସ୍ତ ବେଳାଭୂମି ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥାଏ ଏବଂ ସମସ୍ତେ ପର୍ଯ୍ୟଟନ ପାଇଁ ବେଳାଭୂମିକୁ ହିଁ ବାଛିଥାନ୍ତି। ତେଣୁ ଆମେ ଯଦି ବେଳାଭୂମିର ପରିବେଶକୁ ସୁନ୍ଦର ରଖିବା, ପ୍ଲାଷ୍ଟିକ ମୁକ୍ତ ରଖିବା, ତାହେଲେ ସେଇ ବେଳାଭୂମି ଭଲ ହେବ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଛି। ପ୍ଲାଷ୍ଟିକ ପ୍ରଦୂଷଣ ସମୁଦ୍ର ଗର୍ଭକୁ ମଧ୍ୟ ବ୍ୟାପିଲାଣି। ସମୁଦ୍ରର ଜୀବଜଗତ ମଧ୍ୟ କ୍ଷତିଗ୍ରସ୍ତ ହେଲେଣି ଏଇ ପ୍ଲାଷ୍ଟିକ ଲାଗି। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମୁଦ୍ର ବେଳାଭୂମି ସଫେଇ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ୟାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମଧ୍ୟ ବାର୍ତ୍ତାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର କରାଯାଉଅଛି।